ମାଡ଼ି ଆସୁଛି ବାତ୍ୟା ଦାନା। ଦାନା ବାତ୍ୟାକୁ ନେଇ ଲୋକେ ଭୟଭୀତ। ଏପଟେ ବାତ୍ୟାକୁ ମୁକାବିଲା କରିବା ପାଇଁ ବାଙ୍କୀ ପ୍ରଶାସନ ରହିଛି ସଜାଗ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଦୃଷ୍ଟିରେ ରଖି ବାଙ୍କୀ ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବାଙ୍କୀ ବିଡିଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଖାଦ୍ୟ ପଦାର୍ଥ ମଜବୁତ ରଖିବା, କଳାବଜାରୀ ରୋକିବା, ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳ ଓ ଗର୍ଭବତୀ ପ୍ରସୂତିମାନଙ୍କୁ ସ୍ଥାନାନ୍ତର କରିବା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ରାସ୍ତା ଅବରୋଧ ହଟାଇବା ପାଇଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଖାଦ୍ୟ ଯୋଗାଣ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ, ରାସ୍ତା କୋଠାବାଡ଼ି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ମେଡ଼ିକାଲ ଅଫିସର, ଅଙ୍ଗନବାଡ଼ି କର୍ମୀମାନଙ୍କ ନିକଟରେ ମେଡ଼ିସିନ ମଜବୁତ ରଖିବା, ବିଡିଓ ତହସିଲମାନେ ସଜାଗ ରହିବା ବୋଲି ନିର୍ଦ୍ଦେଶ ମଧ୍ୟ ରହିଛି। ଏହା ସହିତ ବିଦ୍ୟୁତ ବିଭାଗକୁ ବାତ୍ୟା ପରବର୍ତ୍ତୀ ମରାମତି ଯୁଦ୍ଧକାଳୀନ ଭିତରେ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ନଳକୂପ ବିଶୋଧନ ଓ ପାନୀୟ ଜଳ ଯୋଗାଣ ବିଷୟରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ସିଡିପିଓକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।